ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ 30 ମିନିଟ୍ରୁ 40 ମିନିଟ୍ ଭିତରେ ହିଁ ପୁରା ଫୁଲ୍ ଚାର୍ଜ ହୋଇଯିବ। ଯଦି ଆପଣ ଆପଣଙ୍କ ଫୋନ୍କୁ 0ରୁ 100% ଚାର୍ଜ କରିବା ପାଇଁ ଆପଣଙ୍କୁ 2ରୁ 3 ଘଣ୍ଟା ଲାଗୁଥାଏ, ତାହେଲେ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିସାରିଲା ପରେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ବସେଇବେ, 0ରୁ 100% ଚାର୍ଜ ହେବା ପାଇଁ ମାତ୍ର 30ରୁ 40 ମିନିଟ୍ ହିଁ ସମୟ ଲାଗିବ। ତ କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଇ ଭିଡ଼ିଓରେ କ'ଣ କହୁଛି, ସେଇଟା ପୁରା ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ। ପ୍ରତିଟି ଟ୍ରିକ୍ ମୁଁ ଯାହା ଯାହା କହିଛି, ଆପଣଙ୍କ ଫୋନ୍ରେ ସବୁ ଟ୍ରିକ୍ ଆପ୍ଲାଏ କରିସାରିବା ପରେ ଯାଇକି ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କାମ କରିବ। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି କହିଦେବି। ଆପଣଙ୍କୁ ଆଗରୁ କହିଥିଲି ମୁଁ ବହୁତ ଜଲ୍ଦି ଆସିବି ଇନଷ୍ଟାଗ୍ରାମରେ ଲାଇଭ୍। ତ କେବେ ଲାଇଭ୍ ଆସିବି, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଫୋନ୍ରେ ଫାଷ୍ଟ ଚାର୍ଜକୁ ଆକ୍ଟିଭ୍ କରିବାକୁ ହେଲେ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଡିସପ୍ଲେରେ ଯେତେ ପାରୁଛନ୍ତି ସେତେ ବ୍ଲାକ୍ କଲର୍ର ହିଁ ୱାଲପେପର୍ ରଖନ୍ତୁ। ଯଦି ଆପଣ ବ୍ଲାକ୍ କଲର୍ ୱାଲପେପର୍ ପାଉନାହାନ୍ତି, ଗୁଗଲରେ ଯାଇକି ବ୍ଲାକ୍ ୱାଲପେପର୍ ଲେଖିକି ସର୍ଚ୍ଚ କଲେ ଆପଣଙ୍କ ଆଗରେ ବହୁତ ସାରା ବ୍ଲାକ୍ କଲର୍ର ୱାଲପେପର୍ ଆସିଯିବ। ଆପଣ ସେଇଠୁ କ୍ଲିକ୍ କରିକି ଆପଣଙ୍କ ଡିସପ୍ଲେରେ ସେଭ୍ କରିପାରିବେ। ଆପଣ ଆପଣଙ୍କ ଫୋନ୍ରେ ଯେତେବେଳେ ହିଁ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେତିକି ବେଳେ ହିଁ ଆପଣଙ୍କ ଫୋନ୍ରେ ଡାଟାକୁ ଅନ୍ କରନ୍ତୁ। ଯେତେବେଳେ ବ୍ଲୁଟୁଥ୍ ୟୁଜ୍ କରୁଛନ୍ତି, ବ୍ଲୁଟୁଥ୍କୁ ଅନ୍ କରନ୍ତୁ। ଯେତେବେଳେ ହଟସ୍ପଟ୍କୁ ୟୁଜ୍ କରୁଛନ୍ତି, ହଟସ୍ପଟ୍କୁ ଅନ୍ କରନ୍ତୁ। ସବୁବେଳେ ଆପଣଙ୍କ ମୋବାଇଲ ଡାଟାକୁ ଏଭଳି ଅନ୍ କରିକି ରଖନ୍ତୁ ନାହିଁ କି ବ୍ଲୁଟୁଥ୍କୁ ବି ଅନ୍ କରି ରଖନ୍ତୁ ନାହିଁ। ତାପରେ ଯେଉଁ ସିକ୍ରେଟ୍ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ର ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଯଦି ବି ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ବି ଆପଣ କ'ଣ କରିବେ, ତା ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣ ଯେଉଁ ଅପ୍ଟିମାଇଜ୍ର ଅପସନ୍ ଅଛି, ଅପ୍ଟିମାଇଜ୍ ଉପରେ କ୍ଲିକ୍ କଲା ପରେ ଯେତେବେଳେ ଆକ୍ସେପ୍ଟ କରିନେବେ, ଆପଣଙ୍କର ଗୋଟେ ଅନ୍ କରିବାକୁ କହିବ। ସିମ୍ପଲି ଅନ୍ କରିସାରିଲା ପରେ ଏଇଭଳି ଭାବରେ ଅପ୍ଟିମାଇଜ୍ ହୋଇଯିବ। ଅପ୍ଟିମାଇଜ୍ ହୋଇସାରିଲା ପରେ ଗ୍ରେଟ୍ ଲେଖିକି ଏଇଭଳି ଭାବରେ ଆପଣଙ୍କ ଫୋନ୍ର ଅଟୋମେଟିକ୍ ବ୍ରାଇଟନେସ୍ଟି କମିଯିବ। ତାପରେ ଏଠି ଓକେ କରିନେବେ। ଓକେ କରିସାରିଲା ପରେ ଏତିକି କାମ କରିକି ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଏବେ ଚାର୍ଜରେ ଲଗେଇବେ, ଦେଖିବେ ଆପଣଙ୍କ ଫୋନ୍ ଆଗ ଅପେକ୍ଷା ବହୁତ ଫାଷ୍ଟ ଚାର୍ଜ ହେବ। ଯଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ଠିକ୍ ଠାକ୍ ଥିବ, ତାହେଲେ ଆପଣଙ୍କର ଏ ଟ୍ରିକ୍ଟି ପୁରା 100% ୱାର୍କ କରିବ। ଆଉ ଯଦି ଆପଣଙ୍କ ଫୋନ୍ ବହୁତ ଦିନର ପୁରୁଣା ହୋଇଯାଇଥିବ, ଆପଣଙ୍କ ବ୍ୟାଟେରୀ ଖରାପ ହେବାକୁ ଲାଗିଥିବ, ତାହେଲେ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି ୱାର୍କ କରିବା ପାଇଁ ଟିକେ କଷ୍ଟ ହେବ। ଯଦି ଆପଣ ଆପ୍ଲିକେସନକୁ ନ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଯେତେବେଳେ ବି ଆପଣ ଆପଣଙ୍କ ଫୋନ୍କୁ ଚାର୍ଜ ବସାଉଛନ୍ତି, ଯେତିକି ସମୟ ବି ଆପଣ ଆପଣଙ୍କ ଫୋନ୍ ଚାର୍ଜ ବସାଉଛନ୍ତି, ସେତିକି ସମୟ ଆପଣଙ୍କୁ ଆପଣଙ୍କ ଫୋନ୍ର ଫ୍ଲାଇଟ୍ ମୋଡ଼କୁ ଅନ୍ କରିବାକୁ ପଡ଼ିବ। ଯଦି ଆପଣ ଫ୍ଲାଇଟ୍ ମୋଡ଼କୁ ଅନ୍ କରିକି ଆପଣଙ୍କ ଫୋନ୍କୁ ଚାର୍ଜ ବସାଇବେ, ଦେଖିବେ ସେତେବେଳେ ବି ଆପଣଙ୍କ ଫୋନ୍ ବହୁତ ଫାଷ୍ଟ ଚାର୍ଜ ହେବ। କିନ୍ତୁ ଯେତିକି ସମୟ ଫ୍ଲାଇଟ୍ ମୋଡ଼ କରିବେ, ସେତିକି ସମୟ ଆପଣଙ୍କ ଫୋନ୍କୁ କିଛି ବି କଲ୍ ଫଲ୍ ଆସିବନି। ଯିଏ ବି ଫୋନ୍ କରିବ, ସୁଇଚ୍ ଅଫ୍ ବୋଲି କହିବ। ମୁଁ ଆପଣଙ୍କୁ ଜଣେଇଥିଲି ବହୁତ ଜଲ୍ଦି ଆସିବି ଇନଷ୍ଟାଗ୍ରାମରେ ଲାଇଭ୍। ତ ଫାଇନାଲି ମୁଁ ଡେଟ୍ଟି ଭାବି ନେଇଛି। ଏଇ ଯେଉଁ ଆସନ୍ତା ରବିବାର 30 ତାରିଖ ଦିନ 12ଟା ବେଳେ ହିଁ ମୁଁ ଆସିବି ଇନଷ୍ଟାଗ୍ରାମରେ ଲାଇଭ୍। ୟୁଟ୍ୟୁବରେ ନ ଆସିକି ଇନଷ୍ଟାଗ୍ରାମରେ କାହିଁ ଲାଇଭ୍ ଆସୁଛି, ମୁଁ ଆପଣଙ୍କୁ ଜଣେଇ ଦେଉଛି। କାହିଁକିନା ଇନଷ୍ଟାଗ୍ରାମରେ ମୁଁ ଯେତେବେଳେ ଲାଇଭ୍ କରୁଥିବି, ଯିଏ ବି ମୋତେ ଲାଇଭ୍ କରିବା ପାଇଁ ରିକ୍ୱେଷ୍ଟ ସେଣ୍ଡ କରିବ, ମୁଁ ତା ସହିତ ପୁରା ଭିଡ଼ିଓରେ ଲାଇଭ୍ କରିପାରିବି। ସେ ଯେତେବେଳେ ମୋତେ ରିକ୍ୱେଷ୍ଟ ଦେବ, ପୁରା ତା ଭିଡ଼ିଓ ଆସିବ, ମୋ ଭିଡ଼ିଓ ଆସିବ, ଆମେ ଦୁଇ ଜଣ ଯାକ ଚାହିଁଲେ ପୁରା ଏକାବେଳେ ଲାଇଭ୍ରେ ହିଁ ଯାଇପାରିବୁ। ସେଥିପାଇଁ ମୁଁ ଭାବୁଛି ଇନଷ୍ଟାଗ୍ରାମରେ ଲାଇଭ୍ ଆସିବି। ତ ଏହି ଆସନ୍ତା 30 ତାରିଖ ଦିନ ରବିବାର 12ଟା ବେଳେ ହିଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସିବି। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ ନ କରିଛନ୍ତି, ଏବେ ହିଁ ଭିଡ଼ିଓର ଟାଇଟଲରେ କ୍ଲିକ୍ କର, ଡିସ୍କ୍ରିପ୍ସନ୍ ଖୋଲିଯିବ। ସେଇ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମିଳିଯିବ। ଆପଣ ସେଇଠୁ କ୍ଲିକ୍ କରିକି ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ ନ କରିଛନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ। କାହିଁକିନା ଯଦି ଆପଣ ଫଲୋ ନ କରିବେ, ଜାଣିପାରିବେନି ମୁଁ କେତେବେଳେ ଇନଷ୍ଟାଗ୍ରାମରେ ଲାଇଭ୍ ଆସିବି ବୋଲି। ପ୍ଲେ ଷ୍ଟୋରରେ ଆସିକି ଯଦି ଫାଷ୍ଟ ଚାର୍ଜିଂ ଲେଖିକି ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ।